ମେଷ ରାଶି, ମାନସିକତାରେ ପରିବର୍ତ୍ତନ ଆସିବ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ପାଇବେ। ପୁରାତନ ଶତ୍ରୁମାନେ ମୁଣ୍ଡ ଟେକି ପାରନ୍ତି, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ଭୋକିଲା ଲୋକଙ୍କୁ ନିରାଶ କରନ୍ତୁ ନାହିଁ। ବୃଷ ରାଶି, ସମସ୍ତ କାର୍ଯ୍ୟ ନିର୍ବିଘ୍ନରେ ସମ୍ପନ୍ନ ହେବ। ଜାଗା, ଜମି, ଯାନବାହନ, ସମ୍ପତ୍ତି କ୍ରୟ ବିକ୍ରୟ କରିପାରିବେ। କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ନିଜ ହାତକୁ ଆଜି ନେଇପାରନ୍ତି। ମା, ବାପା, ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ମିଥୁନ ରାଶି, ଉଚ୍ଚାଧିକାରୀ ବ୍ୟକ୍ତି ପ୍ରସନ୍ନ ରହିବେ। ସାମୂହିକ ଗତିବିଧି ଦ୍ୱାରା ସଫଳତା ହାସଲ କରିପାରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନେଇପାରନ୍ତି। ମା, ବାପା, ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। କର୍କଟ ରାଶି, ସାମାଜିକ କାର୍ଯ୍ୟରେ ଶୁଭ ସମାଚାର ପ୍ରାପ୍ତି ହେବ। କଠିନ ପରିଶ୍ରମ କରି ନିଜର ପତିଆରା ବଜାୟ ରଖିପାରିବେ। କାରବାରରେ ବହୁତ ଲାଭ ପାଇବାର ଯୋଗ ମଧ୍ୟ ଅଛି। କୁକୁରକୁ କିଛି ଖାଇବାକୁ ଦେଇଦିଅନ୍ତୁ। ସିଂହ ରାଶି, ଆଧ୍ୟାତ୍ମିକ ବୌଦ୍ଧିକ କ୍ଷମତା ପ୍ରାପ୍ତି ହେବ। ପରୋପକାର ବା ଲୋକ କଲ୍ୟାଣ କାର୍ଯ୍ୟରେ ବ୍ୟସ୍ତ ରହିପାରନ୍ତି। କ୍ରୋଧିତ ହେଲେ କାର୍ଯ୍ୟରେ ସଫଳ ହେବେ ନାହିଁ। ଗୋମାତାଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ। କନ୍ୟା ରାଶି, ଶରୀର ସୁସ୍ଥ ରହିବା ସହିତ ଅଟକିଥିବା ଟଙ୍କା ଆଜି ମିଳିଯାଇପାରେ। କର୍ମକ୍ଷେତ୍ରରେ ପଦୋନ୍ନତିର ସୂଚନା ମଧ୍ୟ ମିଳିପାରେ। ମାନ ସମ୍ମାନ, ପ୍ରତିଷ୍ଠା, ଲୋକପ୍ରିୟତା ଆଜି ହାସଲ କରିପାରିବେ। ମା ବାପାଙ୍କୁ ପ୍ରଣାମ କରନ୍ତୁ। ତୁଳା ରାଶି, ସମ୍ପର୍କୀୟ ବ୍ୟକ୍ତି ଆର୍ଥିକ ସାହାଯ୍ୟ କରିପାରନ୍ତି। ବହୁତ ଦିନରୁ ଅଟକିଥିବା କାମ ଆଜି ସମ୍ପୂର୍ଣ୍ଣ କରିଦେଇପାରିବେ। ବିବେକ ଦ୍ୱାରା ସମସ୍ତ ସମସ୍ୟା ସମାଧାନ କରିପାରିବେ। ମା, ବାପା, ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ବିଛା ରାଶି, ଯେତେ ଅଧିକ ପରିଶ୍ରମ କରିବେ ସେତେ ଅଧିକ ଲାଭ ମଧ୍ୟ ହେବ। ପୁରୁଣା ବନ୍ଧୁଙ୍କ ସହାୟତାରେ ଆର୍ଥିକ ସ୍ଥିତି ବଦଳିଯିବ। କୌଣସି ଆଶ୍ଚର୍ଯ୍ୟଜନକ କଥା ଶୁଣି ଚକିତ ହୋଇପାରନ୍ତି। ଗୋମାତାଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ। ଧନୁରାଶି, ବିଦ୍ୟାର୍ଥୀମାନଙ୍କୁ ଶୁଭ ସୂଚନା ମିଳିବ। ବୁଦ୍ଧି ବିବେକ ଖଟେଇ ଧୈର୍ଯ୍ୟର ସହିତ ଚାଲିବା ଆଜି ଉଚିତ। ରାସ୍ତାଘାଟରେ ଯଥେଷ୍ଟ ସତର୍କ ହୋଇ ଚଳିବା ଆବଶ୍ୟକ। ଶିବ ମନ୍ଦିରରେ କଞ୍ଚା କ୍ଷୀର ଢାଳି ପାଦୁକ ସେବନ କରନ୍ତୁ। ମକର ରାଶି, ଶୁଭ ସମାଚାର ଶୁଣି ସ୍ୱାସ୍ଥ୍ୟରେ ସୁଧାର ଆସିବ। ମନୋବଳ ଦୃଢ଼ ହେବା ଯୋଗେ କୌଣସି ନୂଆ କାମ ଆଜି ଆରମ୍ଭ କରିପାରନ୍ତି। ଅଧ୍ୟାପନା, ଅନୁସନ୍ଧାନ କରି ପରି କାର୍ଯ୍ୟରେ ଆଜି ସଫଳତା ମିଳିବ। ମା, ବାପା, ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। କୁମ୍ଭ ରାଶି, ଶତ୍ରୁମାନେ ଦୂରେଇ ଯିବେ, ମାନସିକ ଶାନ୍ତି ମିଳିବ। ବନ୍ଧୁବାନ୍ଧବଙ୍କ ଠାରୁ କୌଣସି ଶୁଭ ସମାଚାର ମଧ୍ୟ ଶୁଣିବାକୁ ପାଇପାରନ୍ତି। ସମସ୍ତ କାମ ଆଜି ନିର୍ବିଘ୍ନରେ ସମ୍ପନ୍ନ ହେବ। କୁକୁରକୁ କିଛି ଖାଇବାକୁ ଦେଇଦିଅନ୍ତୁ। ମୀନ ରାଶି, ସହଯୋଗୀଙ୍କ ଦ୍ୱାରା ଆଶାତୀତ ଲାଭ ପାଇବେ। ସାମାଜିକ କାର୍ଯ୍ୟରେ ଅଧିକ ସମୟ ବିତେଇ ପ୍ରଶଂସିତ ହେବେ। ନକାରାତ୍ମକ ପ୍ରବୃତ୍ତିକୁ ଛାଡ଼ିବା ପାଇଁ ପ୍ରୟାସ କରିପାରନ୍ତି। ଗୋମାତାଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ।